ତମେ ଲେଗ୍ ମସାଜ ଦରକାର ମାନେ କଣ୍ଟାକ୍ଟ 12345678910। ଆଉ 1 minute ₹100।
1 minute ₹100?
ହଁ।
ଆଉ ମୁଁ କଙ୍ଗାଳ ହେଇଯିବି।
ଆଉ 2 minute 200, 3 minute 300, 400 400, 5 minute 500, 6 minute 600, 7 minute 700, 8 minute 800, 9 minute 900, 10 minute 1000, 11 minute 1100, 12 minute 1200, 13 minute 1300, 14 minute 1400, ଆଉ ଲାଷ୍ଟ 15 minute 15,000.
ହଁ, ବୁଝିଗଲି ତାର rate, ଯେତେ metre. 15,000?
ହଁ, ଏ 15 1500.
100. ହଁ, ବୁଝିଗଲି। ମାନେ ତୋର ଯେତେ ମିନିଟ୍ ବଢ଼ିବ, ସେ ମିଟରଟା ବଢ଼ିବ ପଇସାର ତ କହୁଛୁ। ସେ ପୁରା କଣ୍ଟ୍ରାକ୍ଟ କରି ଧରି ପଳେଇ ଆସିଛି।
Contact 12345678910, okay.
Okay, କୋଉଠି କରୁ ମସାଜ?
ଏଇଟା।
ତଳେ ଗନ୍ଥା ଉପରେ?
ହଁ।
ତ ମୋ ବାବୁ ଫୁଟ୍ ମସାଜ ପାଇଁ ତାର ଧରିକି ଆସିଛି, ଦେଖନ୍ତୁ। ହେଲା, ଗୋଟେ ମିନିଟ୍କୁ 100 ଟଙ୍କା। ଆଗ ମିନିଟ୍ଟେ କରେ, ନହେଲେ 500 ଟଙ୍କା ନେଲେ ନେ, 5 ମିନିଟ୍ କରେ। ଆଉ ହେଲା ତାର ଦେଖିଲ ଝିଅ, ବାବୁର ଫୁଟ୍ ମସାଜ ଦେବ ତ ଦରକାର କି ଫୁଟ୍ ମସାଜ ବାବୁ ଦେବ।
15 minutes ମୁଁ reserve.
15 minutes reserve କରିଦେଲୁଣୁ 1500 ଟଙ୍କା। ହଁ, 1000।
ମୋ ପାଇଁ ଫ୍ରି, ତତେ ରୋଲ ଦେଇଥିଲି ଚିକେନ।
ଏଇ, ନୋ।
କଣ୍ଟ୍ରାକ୍ଟଟା ପଢ଼େ ତୁ, କଣ୍ଟ୍ରାକ୍ଟଟା ପଢ଼େ, ତାପରେ 15 ମିନିଟ୍ ଯାଇ ରିଜର୍ଭ କରିଦେଲୁଣୁ 1500 ଟଙ୍କା ସେର।
କାଲି ତତେ ରୋଲ ଦେଇଥିଲି ଚିକେନ ଟୁ ପିସ୍ ଆଉ ସମୋସା ହାଫ୍ ଦେଇଥିଲି। One piece 5 minutes.
ଦେଖନ୍ତୁ ସାଙ୍ଗେ କେମିତି ବ୍ଲାକମେଲ୍ କରୁଛୁ।
ମଏଶ୍ଚରାଇଜର ତୁଲେ ପୁରା ପ୍ରିମିୟମ।
ମଏଶ୍ଚରାଇଜର।
ପ୍ରିମିୟମ ତାକୁ ତୋର ଭଲ।
ପ୍ରିମିୟମ ମଏଶ୍ଚରାଇଜର ନାହିଁ, ଓନ୍ଲି ନର୍ମାଲ ଅଛି। But she has to pay me 1500, you also.
Why?
For your discount 500. For your discount 1000, yes.
5 rupees.
Nah.
ଏମିତି ବାର୍ଗେନ୍ ହଉଛି କି ଆକୁ ମୁଁ ଜାଣିନଥିଲି। ବାବୁ ମୋର 15 ଟଙ୍କା ଦେଇଦ, 15 rupees.
Okay.
15 rupees. ସାଙ୍ଗମାନେ, 1500ରୁ 15 ଟଙ୍କାକୁ ପଳେଇଲା।
Discount, 1% discount, 149. 1499.
ନାଇଁ ବାବୁ, ତୋର ନାଇଁ, ମୋର ନାଇଁ, 20 ଟଙ୍କା ନେଇ ମସାଜ କରେ ତୋ। ଶୁଣେ, ତୁ 1500 ଟଙ୍କା ନେଇକି କିଛି କରିପାରୁନୁ, 20 ଟଙ୍କା ନେଲେ ଦିଟା ଚିପ୍ସ ଆସିବ, ଦିଟା ଚିପ୍ସ ଆସିବ।
କାଲି ତୋ ଫ୍ରେଣ୍ଡସ୍ ଥିଲେ ପଇସା ନେ, କିଣେ ଚିପ୍ସ ତୋ ପାଇଁ।
ନା, ଆଉ ଥରେ ଲେଗ୍ ମସାଜ ଦରକାର, contact 1234567
No, I'll give you 50 rupees maximum. You can take tomorrow with your friends, you can go eat.
60.
50. Mama 60.
Okay.
Mama Mama ମୁଁ ମିଶିରି 100.
100 ଦେଇଦେବୁ, ତୁ ଯା, ମାଲାମାଲ ହେଇଯା, ଯା।
Contract sign.
Size pen.
ଦରକାର ନାହିଁ, କର।
ଟିପ ଚିହ୍ନ ମାରିଦେ ମୋର ବାପା, ମୋର ଟିପ ଚିହ୍ନ ନେଇଯା, ମୋର ଟିପ ନେଇଯା, ମୋର ଟିପ।
Contract.
ହଁ, କଣ୍ଟ୍ରାକ୍ଟ ହେଇଗଲା, ମୋର ଟିପ ଚିହ୍ନ ଦେଇଦେଲି, ବାସ୍ ହେଲା। ଷ୍ଟାର୍ଟ କରୁ। Okay.
How many minutes?
15 ମୋର, ମାମାର 15.
Okay, she has to pay me 1499.
No. Daily for 60 rupees.
One month ରେ କେତେ month ମିଳିବ?
ସିଏ ଆଉ କାଉଣ୍ଟ କରିପାରୁନି ଝିଅ। ସେ ଦିନ ସିଏ ଭାବୁଛି କି ଦିନକୁ ଯଦି 50 100 ମୁଁ କମେଇଲି ବୋଲେ ମାସଟି ଆର କେତେ କମେଇବା, ପାଠ ପାଠ କ'ଣ ପଢ଼ି ଫୁଟ୍ ମସାଜ କରି।
1800 per month.
ଆଉ year?
Around 18,000 something.
Decade?
10 years ରେ କ'ଣ କରିବ? ଜବ୍ କରିବ ନା।
ସେ ସ୍ପା ଖୋଲିବ, ସେ ସ୍ପା ଖୋଲିବ। ସେ ଦେଖିଲା ଆମେ ବାଳ କାଟିକି 5000 ଟଙ୍କା ଦେଇକି ଆଇଲେ, ଦେଖିବା ପାଇଁ ସେ ଭାବୁଛି କି କାହିଁକି ପାଠ ପାଠ ପଢ଼ିବ, ଏ ବାଳ କାଟିକିରି ଆଇବ୍ରୋ ସେଭ୍ କରିକିରି ମୋ ପଇସା ଆଣିକି ଗଲା। ମୁଁ ନା ଆମର ଏମିତି ଡିସ୍କସନ୍ ଚାଲିଥିଲା ନା ରାତିରେ କେତେବେଳେ କେମିତି ସବୁ ପିଲାଙ୍କ ସହିତ କଥା ହେଲେ ଏମିତି ଫନି ଫନି କଥା ସବୁ ବାବୁର ସବୁ, ସେଥିପାଇଁ ଆଜି ଆପଣମାନଙ୍କୁ ଟିକେ ଶୁଣେଇଦେଲି। ହେଲେ ଶୋଇବାକୁ ଯାଉଥିଲୁ ସବୁ। ଏ ଶୁଅରେ, ଏଥର ମସାଜ କରୁ ପୁରା କରିଦେ, ମୋର ଟିକେ କରିଦେ, ଶୋଇପଡ଼େ ସା।
Mama and me together will give you 100 rupees. କାଲି।
ନହେଲେ ତୁ ଆଜି ଦିଦିର କରିଦେ, ମୋର କାଲି କର।
ମନ୍ଥରେ କେତେ ମିଳିବ?
ନାଇଁ, ଖାଲି ୱାନ୍ ଡେ ପାଇଁ।
ୱାନ୍ ଡେ ପାଇଁ କରେ, ତୋର ଦେଖୁ କାମ, ତାପରେ ଉପରକୁ ନବୁ ତ।
ଟ୍ରାଏଲ୍।
ଟ୍ରାଏଲ୍ ବେସିସ୍ରେ 50 ଟଙ୍କାରେ କରେ।
ଭଲ ହବନି।
1500ରୁ 50।
ଭଲ ହବନି, ପୁରା ପଇସା ରିଟର୍ନ।
ଚାଲ, ଲାଇଟ୍ ବନ୍ଦ କରେ ଝିଅ, ଲାଇଟ୍ ବନ୍ଦ କରେ। ଗୁଡ୍ ନାଇଟ୍ ସାଙ୍ଗମାନେ, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କହିଦବା।
Good night, and if you also want spa, please contact 12345678910. 15 minute 1500.
Bargain କରିପାରିବେ ହେଲା, 5 ଟଙ୍କାରୁ।
1% discount.
1%.
1499.
ତ ସାଙ୍ଗମାନେ, ଆପଣମାନେ ସମସ୍ତେ ବ୍ୟୁଟିଫୁଲ୍ ଆଉ ସାଇନ୍ ହେୟାର ଚାହୁଁଥିବେ ଆଉ ଆପଣ ନିଜର ସାଇନି ଆଉ ବ୍ୟୁଟିଫୁଲ୍ ହେୟାର ପାଇଁ ଗର୍ବ ଅନୁଭବ କରୁଥିବେ। ହେଲେ ହେୟାରକୁ ସାଇନି ଓ ବ୍ୟୁଟିଫୁଲ୍ ବନେଇ ରଖିବା ପାଇଁ କ'ଣ ଆମକୁ କେମିକାଲ ଟ୍ରିଟମେଣ୍ଟ ନେବା ଉଚିତ? କ'ଣ ଆମକୁ କେରାଟିନ୍ ଟ୍ରିଟମେଣ୍ଟ ନେବାକୁ ପଡ଼ିବ ନା ସ୍ପା ଭିଜିଟ୍ କରିବାକୁ ପଡ଼ିବ? ଆଉ ଏସବୁର ସାଇଡ୍ ଇଫେକ୍ଟ କ'ଣ ହେବ? ଏସବୁ ପାଇଁ କେତେ ଟାଇମ୍ ଓ କେତେ ପଇସା ଲାଗିବ? ତ ଏମିତି ବହୁତ ସାରା କୋଶ୍ଚିନ୍ ଆମ ମନକୁ ଆସିଥାଏ। ସତରେ କହିବାକୁ ହେଲେ ଆମକୁ ଫାଷ୍ଟ ଆନାଲାଇଜ କରିବାକୁ ପଡ଼ିବ ଯେ ଆମ ହେୟାର ଡ୍ୟାମେଜ ହେଇଛି ନା ହେୟାରକୁ ଆହୁରି ଆଟେନସନ୍ ଦେବାକୁ ପଡ଼ିବ। ଯଦି ଆମ ହେୟାର ଡ୍ୟାମେଜ ହୋଇଥାଏ ଓ ହେୟାରକୁ ଯଦି ପ୍ରୋଟିନର ଆବଶ୍ୟକତା ଥାଏ, ତାହେଲେ ଆମକୁ କେରାଟିନ୍ ଟ୍ରିଟମେଣ୍ଟ ନେବାକୁ ପଡ଼ିବ, ଯାହା ପ୍ରାୟ 6 ମନ୍ଥ ଯାଏଁ ଭଲ ଇଫେକ୍ଟ ଦେବ। ହେଲେ ଯଦି ଆପଣଙ୍କ ହେୟାରରେ ନର୍ମାଲ ପ୍ରୋବ୍ଲେମ ଥାଏ, ଯେପରିକି hair fall, frizzy hair, dry hair, ଏସବୁ ପାଇଁ ତଥା ସିଲ୍କି, ସାଇନି ଓ ବାଉନ୍ସି ହେୟାର ପାଇଁ ଆପଣ ସ୍ପା ଭିଜିଟ୍ କରି ହେୟାର ଟ୍ରିଟମେଣ୍ଟ ନେଇପାରିବେ, ଯାହା ଆପଣଙ୍କୁ ପ୍ରାୟ ୱାନ୍ ମନ୍ଥ ଯାଏଁ ଭଲ ଇଫେକ୍ଟ ଦେବ। ସାଙ୍ଗମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ସ୍ପା ଟ୍ରିଟମେଣ୍ଟ ସବୁ ପ୍ରକାର ହେୟାର ପାଇଁ ସୁଟେବଲ ଆଉ ଆପଣମାନେ କିଛି କିଛି ୱିକ୍ ବ୍ୟବଧାନରେ ସ୍ପା ଭିଜିଟ୍ କରି ହେୟାର ଟ୍ରିଟମେଣ୍ଟ ନେଲେ ହେୟାର ସାଇନି, ସିଲ୍କି ଓ ବାଉନ୍ସି ରହିଥାଏ। ହେଲେ କୋଶ୍ଚିନ୍ ହେଲା, ପ୍ରତି ମାସରେ ସ୍ପା ଭିଜିଟ୍ କଲେ ବଜେଟ୍ କେତେ ହେବ? କାରଣ ଆପଣମାନେ ଦେଖିଥିବେ, ମୁଁ ଲାଷ୍ଟ ମନ୍ଥରେ ମଧ୍ୟ ହେୟାର ସ୍ପା ଯାଇଥିଲି, ମାନେ କେତେ ଲମ୍ବା ଚଉଡ଼ା ଗୋଟେ ବିଲ୍ ହେଇଥିଲା। ତ ପସିବୁଲ୍ ନାହିଁ ଯେ ଏଭ୍ରି ମନ୍ଥ ଯାଇକିରି ଆମେ ସାଲୁନରେ ହେୟାର ସ୍ପାଟା କରିବା। ତ ସାଙ୍ଗମାନେ, ଏବେ କିନ୍ତୁ ଆପଣଙ୍କୁ ବଜେଟ୍ ବିଷୟରେ ଚିନ୍ତା କରିବାର ବିଲକୁଲ ବି ଆବଶ୍ୟକ ନାହିଁ, କାରଣ ଆପଣ ନ୍ୟୁଡ୍ର DIY hair spa କିଟ୍ରେ ସେ ସବୁ ଷ୍ଟେପ୍ର ବେନିଫିଟ୍ ପାଇପାରିବେ, ଯାହା ଆପଣଙ୍କୁ ସେଲୁନ୍ ଭିଜିଟ୍ରେ ମିଳିଥାଏ। ତ ସାଙ୍ଗମାନେ, ତାହା ମଧ୍ୟ ଆପଣଙ୍କ ବଜେଟ୍ ଭିତରେ। ତ ସାଙ୍ଗମାନେ, ନ୍ୟୁଡ୍ର ଏଇ ହେୟାର ସ୍ପା କିଟ୍ରେ ଚାରିଟା ପ୍ରଡକ୍ଟ ମିଳେ, ଯାହା ସବୁ ହେଲା, ତ ଫାର୍ଷ୍ଟ ହେଲା hair scrub, hair shampoo, hair conditioner ଆଉ ହେୟାର ସିରମ୍। ଏ ଚାରିଟି ପ୍ରଡକ୍ଟ ନ୍ୟୁଡ୍ର ହେୟାର ସ୍ପା କିଟ୍ରେ ମିଳିଥାଏ। ତ ଏ ଚାରିଟି ପ୍ରଡକ୍ଟକୁ ଆମେ ୟୁଜ୍ କରିକିରି ତ ଘରେ ବସିକିରି ଆମେ ସେଲୁନ୍ ପରିଆ ସ୍ପା କରିପାରିବା। ତ ଚାଲନ୍ତୁ ଏବେ ଜାଣିବା ଏ ସବୁ ପ୍ରଡକ୍ଟ ବିଷୟରେ ଆଉ ଏହାକୁ ଆମେ କିପରି ୟୁଜ୍ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖେଇବି ଆପଣଙ୍କୁ, ଘରେ ବସିକିରି ଆମେ କେମିତି ଏଇଟାକୁ ୟୁଜ୍ କରିବା। ତ ଫାର୍ଷ୍ଟ ଷ୍ଟେପ୍ଟି ହେଲା ହେୟାର ସ୍କ୍ରବ୍, ଯେଉଁଥିରେ ଛୋଟ ଛୋଟ କଫି ବିଟ୍ ସବୁ ରହିଛି, ଯାହା ଆମର ସ୍କାଲ୍ପକୁ ଏକ୍ସଫୋଲିଏଟ୍ କରିଥାଏ। ସେଥିପାଇଁ ଆପଣଙ୍କୁ ସ୍କ୍ରବକୁ ଆପଣଙ୍କ ୱେଟ୍ ହେୟାରରେ ଜେଣ୍ଟଲି ମସାଜ କରିବାକୁ ପଡ଼ିବ, ଯାହାଦ୍ୱାରା ବ୍ଲଡ ସାର୍କୁଲେସନ ବଢ଼ିଥାଏ ଆଉ ଏହା ହେୟାର ଗ୍ରୋଥରେ ହେଲ୍ପ କରିଥାଏ। ତାପରେ 3 ମିନିଟ୍ ଆମେ ଏଇଭଳି ମସାଜ କରିବା। ତାପରେ ଆମେ ଲ୍ୟୁକ୍ ୱାର୍ମ ୱାଟରରେ ହେୟାରକୁ ଭଲ ଭାବରେ ଧୋଇଦେବା। ତ ଏବେ ଯିବା ନେକ୍ସଟ ଷ୍ଟେପକୁ, ସେକେଣ୍ଡ ଷ୍ଟେପକୁ। ସେକେଣ୍ଡ ଷ୍ଟେପରେ ଆପଣଙ୍କୁ ହେୟାର ସାମ୍ପୁ ଆପ୍ଲାଏ କରିବାକୁ ହୋଇଥାଏ। ସାମ୍ପୁ କରିବା ଦ୍ୱାରା ଆପଣଙ୍କ ହେୟାରରେ ଥିବା ଏକ୍ସଟ୍ରା ସିବମ୍ ବାହାରିଯାଏ, ଯାହାଦ୍ୱାରା ହେୟାର ସ୍କାଲ୍ପ ଅଏଲି ହୁଏ। ତା ସହିତ ସାମ୍ପୁ କରିବା ଦ୍ୱାରା ଡାର୍ଟ ଓ ପଲ୍ୟୁସନ ଦ୍ୱାରା ହେଉଥିବା ହେୟାର ଡ୍ୟାମେଜରୁ ରକ୍ଷା ବି ମିଳିଥାଏ। ତ ଭଲସେ ସାମ୍ପୁ କଲା ପରେ ଆମେ ହେୟାରକୁ ପୁଣି ଧୋଇଦେବା। ତ ସାଙ୍ଗମାନେ, ସବୁଠୁ ବଡ଼ କଥା ହେଲା, ଆମକୁ ହେୟାର ଟିପ୍ ବଦଳରେ ହେୟାର ସ୍କାଲ୍ପରେ ସାମ୍ପୁର ଆପ୍ଲାଏ କରିବାକୁ ପଡ଼ିବ, କାହିଁକି ନା ହେୟାର ଟିପ୍ରେ ସାମ୍ପୁ ୟୁଜ୍ କଲେ ହେୟାର ଟିପ୍ସ ଡ୍ରାଏ ହୋଇଯାଇଥାଏ। ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ ସାମ୍ପୁ କରିକି ପଳେଇ ଆସିଲି। ତାପରେ ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ତ ଥାର୍ଡ ଷ୍ଟେପରେ ଆମକୁ ହେୟାର କଣ୍ଡିସନର ଆପ୍ଲାଏ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆପଣମାନେ ଜାଣିବା ଉଚିତ ଯେ କଣ୍ଡିସନରକୁ ସବୁବେଳେ ହେୟାର ଲେନ୍ଥରେ ଲଗେଇବା ଉଚିତ, କାରଣ କଣ୍ଡିସନର ଲଗେଇବା ଦ୍ୱାରା ଆମ ହେୟାର ସାଇନି ଆଉ ବାଉନ୍ସି ହୋଇଥାଏ। କଣ୍ଡିସନରକୁ ୱେଟ୍ ହେୟାରରେ ଲଗାଇ ମିନିମମ୍ 3 ମିନିଟ୍ ଛାଡ଼ିବାକୁ ପଡ଼ିବ ଆଉ ତାପରେ ଲ୍ୟୁକ୍ ୱାର୍ମ ୱାଟରରେ ରିନ୍ସ କରିବାକୁ ପଡ଼ିବ। ତ ନ୍ୟୁଡ୍ର ଏହି ହେୟାର କଣ୍ଡିସନରରେ ରହିଛି ହିବିସ୍କସ୍, ଯାହା ଆମ ହେୟାରରେ ମେଲାନିନ୍ କ୍ରିଏଟ୍ କରିବାରେ ହେଲ୍ପ କରେ, ଯାହାଦ୍ୱାରା ହେୟାର ସାଇନି ହୋଇଥାଏ। ତା ସହ ଏଥିରେ ଥିବା କେରାଟିନ୍ ହେୟାରର ଗ୍ରୋଥରେ ହେଲ୍ପ କରିଥାଏ। ତ କଣ୍ଡିସନର ଲଗେଇଲା ପରେ ହେୟାରକୁ 3-4 ମିନିଟ୍ ରଖିଦେବା ମସାଜ କରିକି, ତାପରେ ପୁଣି ହେୟାରକୁ ୱାଶ କରିନେବା। ତ ଦେଖନ୍ତୁ, ମୁଁ ଏବେ ହେୟାର ୱାଶ କରିକି ପଳେଇ ଆସିଲି। ଆଉ ଏବେ ଯିବା ଫୋର୍ଥ ଷ୍ଟେପ୍, ଲାଷ୍ଟ ଷ୍ଟେପକୁ। ତ ଫୋର୍ଥ ଷ୍ଟେପରେ ଆମେ ୟୁଜ୍ କରିବା ହେୟାର ସିରମକୁ। ତ ହେୟାର କଣ୍ଡିସନର ଆପ୍ଲାଏ କଲା ପରେ ଆପଣଙ୍କୁ ନ୍ୟୁଡ୍ର ଏଇ ହେୟାର ସିରମକୁ ଆପଣଙ୍କ ୱେଟ୍ ହେୟାରରେ ଆପ୍ଲାଏ କରିବାକୁ ପଡ଼ିବ ଆଉ ସିରମକୁ ହେୟାରରେ କମ୍ପ୍ଲିଟଲି ଆବଜର୍ବ ହେଲା ଯାଏ ଆମକୁ ମସାଜ କରିବାକୁ ପଡ଼ିବ। ନ୍ୟୁଡ୍ର ଏଇ ହେୟାର ସିରମରେ ରହିଛି argan oil, jojoba oil, avocado oil ଆଉ କୋକୋନଟ୍ ଅଏଲ୍, ଯାହା ଆମ ହେୟାରକୁ ଡେଲି ହେଉଥିବା ଡ୍ୟାମେଜରୁ ପ୍ରୋଟେକ୍ଟ କରେ, ଡେଣ୍ଡ୍ରଫ ପ୍ରିଭେଣ୍ଟ କରେ, ଇଚିଂ ସ୍କାଲ୍ପକୁ ରିଲିଫ ଦିଏ ତଥା ହେୟାର ଗ୍ରୋଥକୁ ସ୍ପିଡ୍ ଅପ୍ କରେ। ତ ଦେଖିଲେ ସାଙ୍ଗମାନେ, ନ୍ୟୁଡ୍ର ଏଇ DIY hair spa କିଟ୍କୁ ୟୁଜ୍ କରିବା କେତେ ଇଜି। ଏହାକୁ ୟୁଜ୍ କରି ଆପଣ ସ୍ପା ଟ୍ରିଟମେଣ୍ଟ ଭଳି ବେନିଫିଟ୍ ପାଇପାରିବେ। ବେସିକାଲି ସ୍ପା ଟ୍ରିଟମେଣ୍ଟ ଦ୍ୱାରା ଆମ ହେୟାର ହାଇଡ୍ରେଟ୍ ହୋଇଥାଏ, ଯାହାଦ୍ୱାରା ହେୟାର ସ୍ମୁଥ୍ ଓ ସାଇନି ହୁଏ। ସାଲନ୍ ଭିଜିଟ୍ କରିବା ବଦଳରେ ଆପଣ ନ୍ୟୁଡ୍ର ଏଇ ହେୟାର ସ୍ପା କିଟ୍କୁ ଅର୍ଡର କରି ୟୁଜ୍ କରନ୍ତୁ ଆଉ ସ୍ପା ଭଳି ବେନିଫିଟ୍ ପାଆନ୍ତୁ, ଆଉ ତାହା ମଧ୍ୟ ନିଜ କମ୍ଫର୍ଟ ଆଉ ବଜେଟ୍ ଭିତରେ। ଆପଣ ନ୍ୟୁଡ୍ର ଏଇ ହେୟାର ସ୍ପା କିଟ୍କୁ www.everteen-nude.com ୱେବସାଇଟ୍ରୁ ଅର୍ଡର କରିପାରିବେ। ମୁଁ ଏହାର ଲିଙ୍କ ମୋର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏହା ଆମାଜନ ଓ ଫ୍ଲିପକାର୍ଟରେ ମଧ୍ୟ ଆଭେଲେବଲ୍। ତାହେଲେ ଡେରି କାହିଁକି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆପଣମାନେ ମଧ୍ୟ ଏଇ ନ୍ୟୁଡ୍ର ହେୟାର ସ୍ପା କିଟ୍ଟି ମଗାନ୍ତୁ ଆଉ ଘରେ ବସିକିରି ବହୁତ ହି କମ୍ ବଜେଟରେ ହେୟାର ସ୍ପାର ମଜା ଉଠାନ୍ତୁ। ଗୁଡ୍ ମର୍ଣ୍ଣିଂ ବାବୁ।
Good morning, Jai Jagannath.
Jay Jagannath ବାବୁ। Good morning Gudu.
Good morning, good morning. ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ବାବୁ ଚାଲିଲା ଏବେ ସ୍କୁଲ, ତାର ଆନୁଆଲ ଫଙ୍କସନ୍।
ହେଲମେଟ୍ ଦରକାର ନାହିଁ।
ତାକୁ ଖାଇ ପକେଇଲା ଆଉ ଲଞ୍ଚ ନେଇକିରି ଗଲା ହାରି।
ସ୍କୁଲରେ ଚେଞ୍ଜ ହେବି।
ହଁ, ସ୍କୁଲରେ ଚେଞ୍ଜ ହବ। ଚେଞ୍ଜ ହେଇଯିବୁ ତୁ?
ହଁ।
ତୁ ସ୍କୁଲରେ ଚେଞ୍ଜ ହେଇକି ପଳେଇ ଆଉ। ହଁ ଝିଅ, ବାବୁ ସ୍କୁଲରେ ଚେଞ୍ଜ ହେଇକି ପଳେଇ।
ସୁ ନା ଚପଲ?
ଚପଲ ପିନ୍ଧି ପକା, ଇଜି ରହିବ ସେଇଠି। ଚେଞ୍ଜ ସବୁ କରିବ ନା।
ତମେ କେବେ ଆଇବ?
ଆମେ 9:30କି ଯିବୁ କହିଛନ୍ତି।
Papa, you should carry that.
ପ୍ୟାରେଣ୍ଟସ୍କୁ 9 9 o'clock, ଆଚ୍ଛା।
Yes, Papa, you should carry that entry pass.
Yes.
Didi, eh, Mama remind କରିବ।
ହଁ, okay.
Entry pass.
ଯାହା ପିନ୍ଧି ସାରୁ।
No, no need. Bye.
ଥାଉ, ତାକେ ଦରକାର ନାହିଁ ତାକୁ। ସେ ସେଇଠି ଫିଙ୍ଗି ସେଇଠି କେତେଟା ଜିନିଷ ସିଏ ହଜେଇକି ଆଣିବ ଦେଖ। ପୁଅ ଗୋଟେ ଜିନିଷ ଘରକୁ ଆଇବନି, ସିଏ ଆଇବ ଘରକୁ, ସବୁ ଜିନିଷ ସିଏ ହଜେଇବ। ଲାଷ୍ଟ ଟାଇମ୍ କେଜାଣି ବଡ଼ ହେଇଗଲାଣି ତ, କେବେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ତାର ହେଇଥିଲା। ତାପରେ ତ ଲକଡାଉନ୍, ଆଉ ହେଉନଥିଲା ଆନୁଆଲ୍ ଫଙ୍କସନ୍। ଆଜି ବି ଆଉଥରେ ହେଉଛି। ବାଏ ବାବା, ଅଲ୍ the best, ଭଲ କରୁ ପରଫର୍ମାନ୍ସ।
Thank you.
Okay ବେଟା। ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ମୁଁ ପୁରା କାଜଲ ଯାକ ଫେଲି ହେଇଛି। ମୁଁ ପୁରା ରାତିରେ କାଲି ଏମିତି ଟାୟାର୍ଡ଼ରେ ନା ଶୋଇପଡ଼ିଲି। ରାତିରେ ଟାୟାର୍ଡ଼ରେ ସମସ୍ତେ ଶୁଅନ୍ତି, ମୁଁ ମଧ୍ୟ ଶୋଇଲି। ଆଉ ବଡ଼ କଥାଟା କ'ଣ କଲି ତ, ସକାଳୁ ସକାଳୁ ଉଠିଲି, ବିନ୍ସ ଆଳୁ ଟିକେ ଭାଜିଦେଲି, ପରଟା କରିଦେଲି। ତ ପିଲାମାନେ ଲଞ୍ଚ ନେଇଗଲେ। ଆଉ ଟିକେ ଫ୍ରୁଟ୍ ଦେଇଛି ସ୍ନାକ୍ସ ପାଇଁ ସେମାନଙ୍କ ପାଇଁ, ତାଙ୍କର ହେଇଯିବ। ଆଉ ଠିକ୍ ଅଛି। ଓଫ୍, ତ ଚାଲନ୍ତୁ ସକାଳର କାମ ଷ୍ଟାର୍ଟ କରିବା। ଆଜି ଆଉ କ'ଣ କାମ? ଆଜି ଆଉ କିଛି ବେଶୀ କାମ ନାହିଁ। ରୋଷେଇ ତ ଯାହା କରିଥିଲି କାଲି ଆନିଭର୍ସରୀ ପାଇଁ ସବୁ ଅଛି। କାଲି ତ ଅଳ୍ପ ଅଳ୍ପ ଖାଇଲେ, କାରଣ କେକ୍ ଖାଇଦେଲେ, ସେ ସବୁ ଷ୍ଟାର୍ଟର ଖାଇଦେଲେ ନା, ପନିର ହେରିକା, ତ ଆଉ ବେଶୀ କିଛି କିଏ ଖାଇଲେନି, ଅଳ୍ପ ଅଳ୍ପ ଖାଇଥିଲେ। ତ ସବୁ ଅଛି, ଖାଲି ଗରମ ଗରମ ଭାତ ଟିକେ ବନେଇବି, ଡାଲି ବନେଇବି। ହଁ, ବାଏ। ତ କେତେ ଚିକେନ୍ ସବୁ ଅଛି ନା, ପିଲାମାନେ କାଲି କ'ଣ ନା, ମୁଁ ଯେତେବେଳେ ଚିକେନଟା ରୋଷ୍ଟ କରୁଥିଲି ନା, ସେତେବେଳେ ହିଁ ଖାଇ ଦେଇଥିଲେ। ଯେଉଁ ଫ୍ରାଏ କଲା ସେ ଚିକେନ୍ ଖାଇ ଦେଇଥିଲେ। ସେଥିପାଇଁ ସେମାନେ ଆଉ ସେ ଚିକେନ୍ ମାନେ ପେଟ ଭର୍ତ୍ତି ହେଇଥିଲା, ତ ଅଳ୍ପ ଅଳ୍ପ ଖାଇଥିଲେ। ଚାଲନ୍ତୁ ସକାଳର କାମ କରିବା। ଆଉ ହେଲା, ଝିଅ ଏଠି ଖାଉଛି, ଝିଅ ଯିବ କଲେଜ, ତାପରେ କାମ କରିବାକୁ ସେ ଆସିବେ, କାମ କରିବେ ଗୋଟେ ଗୋଟେ। ମୁଁ ମୋର ଗାଧେଇକି ପୂଜା କରି ସବୁ କାମ ସରିଲା ପରେ ଆଜି ବାବୁର ଆନୁଆଲ୍ ଫଙ୍କସନ୍ କେମିତି କ'ଣ ସବୁ ତାଙ୍କ ସ୍କୁଲରେ ହେବ ଦେଖେଇବି। ଠିକ୍ ଅଛି, ହଉ, ପୁଣି ଆପଣମାନଙ୍କୁ ପରେ ମିଶୁଛି। ଆଉ ହେଲା, ଥଣ୍ଡା ପବନ କାକର ଯାକ ଖାଲି ମାରୁଛି, କାଲୁଆ ମାରିଯାଉଛି ଖାଲି। ବେଲୁନ ଯାକ ଭାବି କହୁଥିଲି କାଢ଼ିଦା ଯେ, ମୁଁ କହିଲି ଥାଉ, ଆସି ଫାଟିଯିବ, ଏତେ ଭଲ ନାହିଁ ବେଲୁନ ଯାକ ଫାଟି ଯାଉଥିଲା। କାଲି କେତେ ବେଲୁନ ଫାଟିଥିଲା ନାହିଁ ଝିଅ? ବାପା ଫୁଙ୍କୁଥିଲେ, ହବି ଫୁଙ୍କୁଥିଲେ, ସେ ଫାଟୁଥିଲା କେତେ। ମାନେ ପ୍ୟାକେଟଟା ବେଲୁନରେ ଏତିକି ଏକା ରହିଲା, ସବୁ ଯାକ ଫାଟି ଲାଗିଲା। ଆଉ ଏତିକି ଏକା ରହିଲା, ଆଉ ସବୁ ଯାକ ବେଲୁନ ଫାଟିଗଲା ପ୍ୟାକେଟଟାର। ଏତେ ଭଲ ନାହିଁ। ସନ୍ଧ୍ୟାବେଳେ ଯାଇ ଧରିକି ପଳେଇ ଆସିଲେ। ତ ମୁଁ କହୁଥିଲି କାହିଁ ବେଲୁନ ଆଣୁଛୁ ପିଲା ଲୋକମାନଙ୍କ ପରିକା। ରୁହ ଟିକେ, ପିଲାମାନେ ଖୁସି ହେଇଛି, ଆମେ କ'ଣ? ପିଲାମାନେ ଟିକେ ବେଲୁନ ଦେଖିଦେଲେ, ଖାସ କରି ବାବୁ ଏବେ ଛୋଟ ଅଛି ନା ଆହୁରି, ତ ସେ ଟିକେ ବେଲୁନ କେକ୍ ଏମିତି ଦେଖିଦେଲେ ଖୁସି ହେଇଯିବେ। ପିଲାମାନଙ୍କୁ ଟିକେ ଖୁସି କରିଦେଲା ହେଲେ ହବି କାଲି ଧରିକି ପଳେଇ ଆସିଥିଲେ ବେଲୁନ ହେରିକା। ଠିକ୍ ଅଛି, ମୁଁ ନାଇଟ୍ଟା ରାତିରେ ପାଲଟି ପକେଇଥିଲି, ସକାଳେ ଆଉଥରେ ପିନ୍ଧିଛି। ଏଇଟା ଅଳ୍ପ ଟିକେ କରିନି, ଭଲ ନାଇଟ୍ଟା ତ। ତ ଆଜି ହବି ପୂଜା କରିଦେଉଛନ୍ତି, ମୁଁ ବି ଗାଧେଇକି ରେଡ଼ି ହେଇଗଲିଣି, ବାବୁର ସ୍କୁଲ ଯିବୁ। ଆଉ ଏଇଠି ଆଜି ଆମେ ହବି ଆଉ ମୁଁ ଖାଇବୁ ଚୁଡ଼ା ପତ୍ରା। ହବି କହିଲେ କି କେବେଠୁ ଚୁଡ଼ା ପତ୍ରା ଖାଇନି, ଆଉ ଚୁଡ଼ା ପତ୍ରା ଖାଇବାକୁ ଟିକେ ଇଚ୍ଛା ହେଉଛି, ଚୁଡ଼ା ଟିକେ ବତୁରେଇ ଦିଅ ବୋଲି। ତ ଚୁଡ଼ା ଦହି, ଆଉ କାଲି କେତେ ସାରା କଦଳୀ ସବୁ ପୂଜା ହେଇଥିଲା ନା, ତ କଦଳୀ ଚାରିଟା ଅଛି, ପିଲାମାନଙ୍କୁ ଦେଇଦେଲି ସ୍ନାକ୍ସରେ ମଧ୍ୟ ଦୁଇଟା ଲେଖେ, ଆଉ ଚାରିଟା କଦଳୀ ମାନେ ପକେଇକି ଚକଡ଼ା ଚକଡ଼ି କରିକିରି ଦହି ଚୁଡ଼ା କଦଳୀ। ସତରେ ମୁଁ ବି କେବେଠୁ ଖାଇନି ଦହି ଚୁଡ଼ା କଦଳୀ ଚକଡ଼ା। ଆମ ଓଡ଼ିଆମାନଙ୍କର ମଧ୍ୟ ଆଉ ଗୋଟେ ଇମୋସନ୍ ନାଇଁ, ମାନେ ପିଲାବେଳେ ଯେତେବେଳେ ସ୍କୁଲ ଯିବା ଟାଇମ୍ରେ ନା, ଯଦି ମମି କେବେ କିଛି ବନେଇ ନଥିବେ, ତାଙ୍କୁ ବୁଦ୍ଧି ବାଟ ଦିଶୁନଥିବ, ତାହେଲେ କହିକି ଚୁଡ଼ା କଦଳୀ ଟିକେ ଚକୁଡ଼ିକି ଖାଇଦେଇ ପଳୁ, ଏମିତି କହିବେ। ତ ଫଟାଫଟ ଚକୁଡ଼ିକି ଦେଇଦେ ଦହି ସହିତ, ନହେଲେ ଅମୁଲ ଗୁଣ୍ଡ ଆସେ ନା, ତ ଅମୁଲ ପାଉଡ଼ର ପକେଇକିରି, ମୋତେ ଟିକେ ଦହିଠୁ ଅମୁଲ ପାଉଡ଼ର ମୋତେ ଯେଉଁ ଗୁଣ୍ଡ ଆସେ ପକେଇକିରି ଚକୁଡ଼ିବା ପାଇଁ ବେଶୀ ଇଚ୍ଛା। ଯେଉଁ ଛେନା ଥିବ ବୋଲେ ଛେନା ମଧ୍ୟ ପକେଇକିରି ଚକୁଡ଼ିକିରି ଖାଇବା ପାଇଁ। ତ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଖାଇବୁ। ଆଉ ଓଟ୍ସ ସବୁ ନା ଏ ଚୁଡ଼ା ଚକଟା ଆଗରେ ଆମର ଫେଲ୍, ଦହି ଚୁଡ଼ା ଚକଟା ଆଗରେ, ନାଇଁ କି?
ଠିକ୍ କହିଲ।
ଠିକ୍ କହିଲି ନା? ତ ନଡ଼ିଆ ପାତି ନା ଅବି ଏମିତି ପାତି କରିଦେଇଛନ୍ତି ନଡ଼ିଆକୁ। ତାଙ୍କୁ ଏ ନଡ଼ିଆ ଖାଇବାକୁ ବହୁତ ପସନ୍ଦ। ମୁଁ ଏମିତି ଖାଏନି, ଗୋଟେ ପିସ୍। ହବିଙ୍କର ବାବୁର ବହୁତ ପସନ୍ଦ ଏମିତି ନଡ଼ିଆ ଖାଇବା ପାଇଁ। ତ ସେ ନଡ଼ିଆ କାଢ଼ିକି କରିଦେଇଛନ୍ତି ପାତି, ଖାଇବେ। ଆଉ ଫ୍ରୁଟ୍ସର ପୂଜାର ଫ୍ରୁଟ୍ସ ସରିଗଲା ନା ଟେନସନ୍ ନାହିଁ, ମିଶାମିଶି ହେଇଯିବ। ଆଇଁଷ ଅଣ୍ଡଳରେ ବୋଲି ଏକା ମୁଁ ଅଲଗା ରଖିଛି, ସେଥିପାଇଁ ଏକା ଖାଇଦେଲେ ଏକା ସରିଯିବ। ଢୋକି ଢୋକି ଯିବା।
ଢୋକି ଢୋକି ଯିବ କ'ଣ ହେଇଛି?
ରେସିପିଟା କ'ଣ ହେଇଛି କହିଲୁ? ଆଜି ଚିନି ଖାଇଦଉନ।
ବହୁତ ଦିନ ପରେ ଖାଇଲେ ନା ଟମାଟୋ।
ମିଠା ଟିକେ କମ୍ କରିଥିଲି, ଆଣିକି ତମ ପାଇଁ?
ନା।
ମୋତେ ତ ଠିକ୍ ଅଛି।
ଚୁଡ଼ା, ଏ ଚୁଡ଼ା ଚକଟା ନାହିଁ ତ ଏଇଟା କ'ଣ ଚୁଡ଼ା ବତୁରା?
ଚକଡ଼ା ନା କ'ଣ ଏଇଟା? ଚୁଡ଼ା ଘାଣ୍ଟ, ଚୁଡ଼ା ଘାଣ୍ଟ କି?
ଖାଇଦେଲେ ପେଟ ଶାନ୍ତି ନାଇଁ କି? ଭୋକ ଲାଗିବନି।
ପେଟ ଥଣ୍ଡା, ଭୋକ ଲାଗିବନି। ଚାବିଟା ମୁଁ ଭେନିଟା ଆଣିଥିଲି କାଲା।
ମୋ ପକେଟ୍ ଦଉନ ଚାବିଟା ପାଇଁ, ଭେନିଟା ଆଣିବ।
ଭେନା ଯେ।
ପାଣି ବୋଟଲ ଧରିବ କି ନା?
ସେ ଦେବେ ତାଙ୍କେ ଯେ। କ'ଣ କହୁଥିଲି ବୋଲେ ପଡ଼ିଯିବ କୋଉଠି ବୋଲେ।
କ'ଣଟା ପଡ଼ିଯିବ?
ଚାବିଟା।
ଚାବିଟା କାହିଁ ପଡ଼ିଯିବ?
ଭେନିଟା ନେଇକି ପଳେଇ ଆସିଥିଲେ।
ନା ନା, କିଛି ଦରକାର ନାହିଁ, ଚାଲ ଚାଲ।
ଲିଫ୍ଟ ବନ୍ଦ କରିନି। କରୁଛି ଲୋ ବୋବାନା, କରୁ କରୁ ଆଉ କହୁଛି ପ୍ଲିଜ୍ କ୍ଲୋଜ୍ ଟା ଡୋର୍। ଭିତରେ ପଶି ନଥିବ ଏକା, ପ୍ଲିଜ୍ କ୍ଲୋଜ୍ ଟା ଡୋର୍, ପ୍ଲିଜ୍ କ୍ଲୋଜ୍ ଟା ଡୋର୍ କହୁଛି।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ବସି ପଡ଼ିଲୁ ସାଙ୍ଗମାନେ ଅଟୋରେ।
Mesmerized and it was treat to watch them dance. Don't you feel, audience? No, right? Our students are enough. So can we have it a big round of applause for them? Lovely, thank you.
Hi everyone, this is my friend Satvik. Hey, do you know what's the most costliest thing in this world? Is it gold? No!
Sophia,
Oh, baby, I'm thinking maybe that you were always a piece of shh. If you wanna do that, go get a lighter. Un, dos, tres, un, dos, tres. Si te doy un beso y estás a mis pies, dime un, dos, tres, un, dos, tres. La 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 la. Un, dos, tres. Si te doy un beso y estás a mis pies.
Oh, I don't want any of
Wow, that was a beautiful portrait of Kerala. Thank you, little champs. It was wonderful to watch you dance.
ଡାଲି ଫୁଟଣ ହେଇଗଲା। ଏବେ ମୁଁ ଆଳୁର ଫୁଟଣ କରିବି, ଆଳୁ ଚକଟାର। ଆଳୁରେ ଟିକେ ଶୁଖିଲା ଲଙ୍କା ଫୁଟେଇବି, ତ ଭଲ ଲାଗେ ତା ଟେଷ୍ଟଟା। ଆଉ ଏଠି ଡାଲିରେ ମେସିଆଁ ପତ୍ର, ମାନେ ଭୃସଙ୍ଗ ପତ୍ର, ମେସିଆଁ ପତ୍ର କହିଦେଉଛି, ମେସିଆଁ ପତ୍ର, ରସୁଣ, ପିଆଜ, କଞ୍ଚା ଲଙ୍କା ଦେଇକିରି ଡାଲିଟା ଫୁଟା ହେଇଛି। ଇଏ ଦେଖନ୍ତୁ, ହବି ଅନ୍ ଡ୍ୟୁଟି।
ହବି ପୁରା ବ୍ୟାକ୍ ସାଇଡ଼୍ ଥାଉଛନ୍ତି ହବି, ଯେତେବେଳେ ବି ମୁଁ କ୍ୟାମେରା ଧରୁଛି ହବି ସବୁବେଳେ ଥାଉଛନ୍ତି।
କ'ଣ ନା କ'ଣ ହବି କରୁଥିବେ ନାଇଁ କି? ଅର୍ଦ୍ଧାଙ୍ଗିନୀ ପୁରା ମୁଁ ତମର, ମାନେ ଅଧା ଅଂଶ, ମାନେ ତମେ ଅଧା ରହିବ କାଜି ଦେଲେ ମଧ୍ୟ ଆଉ କିଏ ରହିବ? ବାନିଆନରେ ହଉ, ଲୁଙ୍ଗିରେ ହଉ, ଟାୱାଲରେ ହଉ, ଯୋଉଠି ହଉଛି ହଉ, ରହିବ ବାଧ୍ୟ। ଚକୁଟା ଆଡ଼େ ଚକୁଡ଼ିଲନି ସେ ମ୍ୟାସ୍ ଦେବେ।
ନାହିଁ।
ତ ରହିଲା ଆଜିର ଆମର ଲଞ୍ଚ: ଭାତ, ଡାଲି, ପାମ୍ପଡ଼, ଆଳୁ ଚକଟା ଆଉ ମୋର ବଟର ଗାର୍ଲିକ୍ ଚିକେନ୍।
କଖ ଅଛି ଏତେ ବଡ଼ଟା, ଏତେ ବଡ଼ଟା।
ଦରକାର ନାହିଁ। ବାବୁର ଲାଗି ସିନଚାନ।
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 ଡାଲି ଲାଗି ନେଇଛି ଫୁଟାଟା।
ବଢ଼ିଆ ହେଇଛି।
କଞ୍ଚା ଲଙ୍କା ଖ। ସାଙ୍ଗମାନେ, ଆମ ଘରେ ଚିଲି ଯଦି ଫୁଟା ହବ,
ଏ ଚିଲି ଖାଇବ।
କିଏ ଖାଇବ ନ ଖାଇବ, ଚିଲି ଖାଇବ।
ମୋ ନାଁଟା ଚେଞ୍ଜ କରିଦେଇକି ଚିଲି କରିଦେଇକି, Chilli the blogger, Chilli Odia blogs.
Chilli chilli.
Chilli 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 blog. ମୋର ଚ୍ୟାନେଲକୁ ଗୋଟେ ନାଁ ଏକା ସୁଟ୍ ହଉଛି, ବିଲେଇ ନାନୀ, ନାଇଁ କି?
ସେଇଟା ଚିହ୍ନା ହେଲାଣି ଆଉ।
ବିଲେଇ ନାନୀର ବ୍ଲଗ ବାସ୍, ନହେଲେ ବିଲେଇ ନାନୀର ଆଇଁଷ ଖିଆ, ଏଇଟା ଏକା ସୁଟ୍ ହବ ବୋଧେ।
ଡାଲି ହେଇଯିବ, ଡାଲି ହେଇଯିବ।
ବାବୁରେ, ବାବୁ ହାଣ୍ଡିଟା କୁକରଟା ଆଣୁ, ଡାଲି ଟିକେ ଦେଇଦା।
ବାସ୍।
ତ ପିଲାମାନଙ୍କର ଏବେ ହେଉଛି ଡିନର। ଝିଅ ଆସିଲା କଲେଜରୁ, ଗାଧୋଇ ପାଧେଇକିରି ଡିନର କରୁଛି। ଆଉ ବାବୁ ହେଲେ ମଧ୍ୟ ଖାଇ ପକେଇଲା। ବାବୁ ଆଉ ଖରାବେଳେ ଅଳ୍ପ ଖାଇଥିଲା, ଖାଇନଥିଲା। ଶୋଇ ପଡ଼ିଥିଲୁ ସମସ୍ତେ, ଆଜି ବେଶୀ ସମୟ ଶୋଇ ପଡ଼ିଥିଲୁ। ଝିଅ ଆଇଲା ବେଳକୁ ଆମେ ସବୁ ଉଠିଲୁ।
ये क्या कह रहे हैं? आपको तो ये सबसे पहले कहना चाहिए था। ये लीजिए।
ଆଉ ବି ପିଇବେ କ୍ଷୀର, ମୁଁ ଚା ଟିକେ ପିଇବି। ତାପରେ ଯିଏ ଯାହାର କାମରେ ଲାଗିଯିବୁ ଆଉ।
ଓକେ।
ଆଜିର ବ୍ଲଗ୍ ମଧ୍ୟ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବି। Till then, bye bye, lots of love, take care friends, bye friends, bye. Guddu, bye କରିଦो।
Bye.
ଦୁସୁନ ଲୁଗା ଯାକ ଚଉଦି ସବୁ ଶୋଇ ପଡ଼ିଥିଲୁ, ଚଉଦି ନଥିଲି, ଲୁଗା ଯାକ ଚଉଦି।
ସାଙ୍ଗମାନେ, ବାଏ।
ବାଏ। ଚଉଦିଲା ପରେ ମୁଁ ମୋର କାମ କରିବି।